ନମସ୍କାର, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଇଭିନିଂରେ ମୁଁ ବନାଉଛି ଫୁଲକୋବିର ରସା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଫୁଲକୋବି ରସା। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ପ୍ରଥମେ ଆମେ କୋବି ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା।
ତ ଏଥିରେ ମୁଁ ମସଲାରେ ନେଇଛି ଅଦା, ରସୁଣ, ପିଆଜ, ଜିରା ଓ ଡାଲଚିନି। ଆକୁ ଏବେ ଭଲ ଭାବରେ ପେଷ୍ଟ କରିନେବା।
ତାପରେ ଏଠି ଦେଖନ୍ତୁ, ଏଠି ମୁଁ ମଗଜ ଆଉ କାଜୁକୁ ବତୁରେଇ ନେଇଛି। ଏହାକୁ 15 ମିନିଟ୍ ବତୁରେଇଛି। ଏହାକୁ ଏବେ ମୁଁ ପେଷ୍ଟ ବନେଇ ନେବି।
ଏଠି ଦେଖନ୍ତୁ, ଯେଉଁ ମଗଜ କାଜୁ ମୁଁ ବତୁରେଇଥିଲି ସେଥିରେ ଗୋଟେ ଟମାଟୋ ଦେଇକି ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଇଛି।
ଆଳୁ ଆଉ କୋବି ଭଲ ଭାବରେ ଫ୍ରାଏ ହେଇଯାଇଛି।
ଏବେ ଆମେ ଯେଉଁ ଆଳୁ ରଖିଥିଲେ ସେସବୁ ଆଳୁକୁ ଏବେ ଭାଜି ନେବା।
ଆଳୁ ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଅଳ୍ପ ଆଉ ଟିକେ ତେଲ ଦେଲି, ତେଲ ଥିଲା ଟିକେ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ହିଙ୍ଗୁ ଦେଇଦେଲି। ହିଙ୍ଗୁ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ଏଥିରେ ମୁଁ ତେଜପତ୍ର ଦୁଇଟି ଆଉ ଅଳ୍ପ ଟିକେ ଡାଲଚିନି ଦେଇଦେଉଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି। ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜି ନେବା। ଏବେ ଆମର ପିଆଜ ବ୍ରାଉନ୍ ହେଇଯାଇଛି। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ତାପରେ ସେଥିରେ ଆଜ୍ ୟୁଜୁଆଲ୍ ଯେମିତି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ତାପରେ ଆମେ ମସଲାକୁ ଭଲ ଭାବରେ କଷେଇ ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ଏଥିରୁ ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ।
ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗହମ ପେଷେଇକି ଆସିସାରିଥିଲା ଆଉ ବୋଉ ତାକୁ ଏବେ ଚଲେଇ ନେଉଛନ୍ତି।
ଏଠି ସାନ ବୋଉ ଟିଭି ଦେଖୁଛନ୍ତି।
ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ତେଲ ରିଲିଜ୍ ହେଇଯାଇଛି। ଆଉ ଏବେ ବାଟିକି ରଖିଥିବା ମଗଜ, କାଜୁ ଆଉ ଟମାଟୋକୁ ଏଥିରେ ମୁଁ ଦେଇଦେଉଛି। ଆଉ ଅଳ୍ପ ଟିକେ ସମୟ କଷିବି, ଯେମିତି ଟମାଟୋର କଞ୍ଚା ସ୍ମେଲ୍ ପଳାଇବ, ସେ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବି। ମସଲାକୁ କଷିବାର 2 ମିନିଟ୍ ହେଇଗଲାଣି। ଟମାଟୋର କଞ୍ଚା ସ୍ମେଲ୍ ବି ପଳେଇଲାଣି। ତାପରେ ଆମେ ସେଥିରେ କୋବିକୁ ଦେଇଦେବା, ଆଳୁକୁ ବି ମଧ୍ୟ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେଇ ତାକୁ ଘୋଡ଼େଇ ନେବା, ଯେମିତି ଆଳୁ ଆଉ କୋବି ଭଲ ଭାବରେ ସିଝିଯିବ। କୋବି ଅଧା ଅଧି ସିଝିଥିଲା, ବାକି ତିକ ଏ ଭିତରେ ସିଝିଯିବ।
ଏଥିରେ ମୁଁ ଏବେ ପାଣି ଦେଇଦେଇଛି। ଆପଣ ଯେତିକି ଝୋଳ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଦେବେ। ଆମେ ଯେହେତୁ ରୁଟିରେ ଖାଇବୁ, ସେଥିଲାଗି ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଛି। ଆପଣ ଯଦି ଭାତ ସହିତ ଖାଉଛନ୍ତି, ତେବେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ।
ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଦେଖନ୍ତୁ, ଆମ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି।
ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ।
ଆଳୁ ଆଉ କୋବି ଭଲ ଭାବରେ ସିଝି ଯାଇଛି। ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇ